ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବହୁ ପ୍ରତୀକ୍ଷିତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସୁଲେଖକ ଶ୍ରୀ କୃତିବାସ ବିଶ୍ୱାଳ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିକ୍ଷାର୍ଥୀମାନଙ୍କୁ ଉପଦେଶ ଦେଇଥିଲେ। ସମାଜସେବୀ ତଥା ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶ୍ରୀ ଶୂଳପାଣି ଶତପଥୀ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବିଭିନ୍ନ ପ୍ରକାରର ଗପ, ଗୀତ ଓ ସ୍ଲୋଗାନ ମାଧ୍ୟମରେ ପିଲାମାନଙ୍କର ବିକାଶ ଓ ପରିବେଶ ସୁରକ୍ଷା ଉପରେ ମତ ରଖିଥିଲେ। ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଶ୍ରୀ ବିପ୍ରଚରଣ ସାହୁ ପିଲାମାନଙ୍କର ମାନସିକ, ବୌଦ୍ଧିକ ଓ ଚାରିତ୍ରିକ ବିକାଶ ଉପରେ ଉପଦେଶ ଦେଇଥିଲେ। ବଡ଼କୋଦଣ୍ଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସନ୍ତୋଷ କୁମାର ଜେନା, ଏବିଓ ନେତାଜୀ ବିଷୋୟୀ, ଏବିଓ ଶଙ୍କର୍ଷଣ ତ୍ରିପାଠୀ, ସରପଞ୍ଚ ପ୍ରତିନିଧି ଋଷିକେଶ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ନକୁଳ ସ୍ୱାଇଁ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବସନ୍ତ କୁମାର ଡାକୁଆ, ଉପସଭାପତି ସଙ୍ଗୀତା ଗୌଡ଼, ବଡ଼କୋଦଣ୍ଡା କ୍ଲଷ୍ଟର ସିଆର୍ସିସି ମୋହନ ସାହୁ, ସିଆର୍ସିସି ତ୍ରିନାଥ ବେହେରା, ସିଆର୍ସିସି ଦେବୀପ୍ରସାଦ ଦାସ, ସିଆର୍ସିସି ବିଭୁନନ୍ଦନ ମହାପାତ୍ର, ସିଆର୍ସିସି ସନ୍ତୋଷ କୁମାର ସାହୁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ପାତ୍ର, ବିଜ୍ଞାନ ଶିକ୍ଷକ ତଥା ପ୍ରକୃତି ବନ୍ଧୁ ସମ୍ମାନିତ ଦ୍ୱିତୀକୃଷ୍ଣ ଲେଙ୍କା, ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ, ଶିକ୍ଷୟିତ୍ରୀ ଡି ଭାରତୀ ଓ ନିବେଦିତା ନାୟକ ଯୋଗଦେଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପରିଚାଳନା କମିଟି ସଭ୍ୟ ଓ ସଭ୍ୟା, ପାଚିକା ସହାୟିକା, ଲାଇଟ୍ ସାଉଣ୍ଡ ଅଲେଖ କୁମାର, ପୁରାତନ ଛାତ୍ରମାନେ ସହଯୋଗ କରିଥିଲେ ଓ ଗ୍ରାମର କାଳୁଚରଣ ପ୍ରଧାନ ଓ ଜଗନ୍ନାଥ ପ୍ରଧାନ ସମସ୍ତ ପ୍ରକାରର ସହାୟତା କରିଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ, ତାପରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ଅତିଥିମାନେ ଉଦ୍ବୋଧନ ଦେଇଥିଲେ ଓ କୃତି ଶିକ୍ଷାର୍ଥୀମାନଙ୍କୁ ମାନପତ୍ର ପୁରସ୍କାର ଦିଆଯାଇଥିଲା। ପିଲାମାନଙ୍କ ଦ୍ୱାରା ଅଭିନୀତ ନାଟଗୀତର କାର୍ଯ୍ୟକ୍ରମକୁ ଅଭିଭାବକ ଓ ଗ୍ରାମବାସୀ ଭରପୁର ଉପଭୋଗ କରିଥିଲେ। ପରିଶେଷରେ ସମସ୍ତେ ପ୍ରସାଦ ସେବନ କରିଥିଲେ।
ବାର୍ଷିକ ଉତ୍ସବ ଅବସରରେ ମଞ୍ଚାସୀନ ସମସ୍ତ ମାନ୍ୟଗଣ୍ୟ ଅତିଥି, ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମୋର ପ୍ରିୟ ଛାତ୍ର ସନ୍ତୋଷ ସାହୁ, ଆଉ ଜଣେ ଦୁଇ ଜଣ ଛାତ୍ର ବସିଛନ୍ତି, ଆମର ସରପଞ୍ଚ ପ୍ରତିନିଧି ଏବଂ ଯିଏକି ସିଆରସିସି। ଏଇ ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି, ତମର ଲେଙ୍କା ସାର୍ ଆଉ ସେ ଯୋଉ ବ୍ରିଟିଶଙ୍କର ଯୋଉ ଭଣଜା, ତାଙ୍କ ନାଁ କଣ, ପୂର୍ଣ୍ଣ ସାର୍, ସେମାନଙ୍କୁ ମଧ୍ୟ ମୁଁ ପାଠ ପଢ଼େଇଛି। ଏଇ ଗାଁ ଆଉ କିଏ କିଏ ଥିବ ବୋଧେ ପାଠ ପଢ଼େଇଥିବି। କିନ୍ତୁ ସେ ଜଣେ ବାହାରିଲେ ଯେ ମତେ ବି ମଧ୍ୟ ସାର୍ ପାଠ ପଢ଼େଇଥିଲେ ବୋଲି କଲେଜରେ। ଗୋଟିଏ ବିରାଟ ସତ କଥା କହିବି, ଆପଣ କିଛି ଭାବିବେନି। ଆପଣ ଯେତେ ଜଣ ଆସିଛନ୍ତି, ସତ କଥା କୁହନ୍ତୁ, ଛାତି ହାତ ଦେଇକି, କେହି ବି ଭାଷଣ ଶୁଣିବାକୁ ଆସିନାହାନ୍ତି। ଜଣେ ହେଲେ କେହି ନାହିଁ, ନା ଛାତ୍ରଛାତ୍ରୀମାନେ, ନା ତାଙ୍କର ବାପା ମା ମାନେ, ନା ନିମନ୍ତ୍ରିତ ଅତିଥିମାନେ। ଗୋଟିଏ ଆକର୍ଷଣ ଆପଣମାନଙ୍କ ପାଇଁ, ମୁଁ ଯେତେ ସ୍କୁଲ କଲେଜକୁ ଯାଏ, ଶୂଳପାଣି ଶତପଥୀ ଏବଂ ମୁଁ ପାଖାପାଖି ବର୍ଷକୁ 50-60 ସ୍କୁଲ କଲେଜକୁ ଯାଉଛୁ ଏ ଅଞ୍ଚଳ। ମୁଁ 12 ବର୍ଷ ହେଲା ରିଟାୟାର୍ଡ ହେଲିଣି, ମତେ 73 ଚାଲିଲାଣି ବର୍ତ୍ତମାନ। ଏ ପରିଣତ ବୟସରେ ମଧ୍ୟ ପିଲାଙ୍କୁ କିଛି କହିବି, ପିଲାଙ୍କ ଅପେକ୍ଷା ବାପା ମାଙ୍କୁ କିଛି କହିବି, ତ ସେଇଥିପାଇଁ ମୁଁ ଆସିଛି। ନହେଲେ ପରିଣତ ବୟସରେ ତେଲ ପାଣି ଖର୍ଚ୍ଚ କରି, ଦେହକୁ ପୀଡ଼ା ଦେଇ, ଦୂର ଦୂରାନ୍ତ ଆସ୍କାଠୁ ଆରମ୍ଭ କରି ଏଠି ଫୁଲବାଣୀ ବା ଏ ଏରିଆରେ ଜାଗା ଆମେ ଯାଉଛୁ। ମୁଁ ଚାକିରି କଲା ସମୟରେ ଯାଉଛି, ଅବସର ନେଲା ପରେ ମଧ୍ୟ ଯାଉଛି। ଆପଣମାନେ ପତ୍ର ପତ୍ରିକା ଦେଖିଲେ ଜାଣିପାରିବେ ଶୂଳପାଣି ଶତପଥୀ ଏବଂ ମୁଁ କେତେ ଜାଗାରେ ଏଇଭଳି କାର୍ଯ୍ୟକ୍ରମରେ ଯୋଗ ଦଉଛୁ। କେବଳ ଗୋଟିଏ ଉଦ୍ଦେଶ୍ୟ, ମା ବାପା ମାନେ କିଛି ଜାଣନ୍ତୁ ଏବଂ ଛୋଟ ଛୋଟ ପିଲା ବି ମଧ୍ୟ କିଛି ଜାଣନ୍ତୁ, ଏହି ମନ୍ତ୍ରରୁ କିଛି ବାର୍ତ୍ତା ଯାଉ। ଆପଣମାନେ ଆସିଛନ୍ତି ଯେ ପିଲା କେମିତି ସାର୍ଟିଫିକେଟ ନେବ, ପିଲା କେମିତି ଗୀତ ଗାଇବ, ନାଚ କରିବ, ସେଇଟା ଦେଖିବାକୁ ଆସିଛନ୍ତି। ସେଇଥିପାଇଁ
ଯେଉଁ ଦକ୍ଷତା ରହିଛି, ଶିକ୍ଷା କ୍ଷେତ୍ର ହଉ ବା ଆମର ଅଣଶିକ୍ଷା ବା ବିଭିନ୍ନ ଖେଳକୁଦ, ସଙ୍ଗୀତ, ନୃତ୍ୟ, ଏ ଯେଉଁ ଦକ୍ଷତା ରହିଛି, ତାର ଉନ୍ନତି ପାଇଁ ଏ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ବାର୍ଷିକ ଉତ୍ସବରେ ଆମର ବିଦ୍ୟାଳୟରେ ସରକାରଙ୍କ ତରଫରୁ ଆମର ବିଭିନ୍ନ ବାବଦରୁ ଯେଉଁ ସରକାର ଆମକୁ ଦାୟିତ୍ୱ ଦେଇଛନ୍ତି ଯେ ବିଭିନ୍ନ ଗ୍ରାଣ୍ଟ ଅଛି, କମ୍ପୋଜିଟ୍ ଗ୍ରାଣ୍ଟ ସେଇଟା 50,000 ଆସୁଛି, ଆଉ ସ୍ପୋର୍ଟସ ଗ୍ରାଣ୍ଟ 10,000 ଆସୁଛି, ଇକୋ କ୍ଲବ 5,000 ଆସୁଛି। ସେଇଟା ଆମର PFMS ମାଧ୍ୟମରେ ପ୍ରତ୍ୟେକ ଅନୁଦାନକୁ ସଭାପତି ଏବଂ ପ୍ରଧାନ ଶିକ୍ଷକଙ୍କ ନାମରେ ଆସେ, କିନ୍ତୁ ସମସ୍ତ ପଇସା ସେ ନିଜେ କେବେ କୌଣସି ଟଙ୍କା ଉଠେଇ ପାରିବେ ନାହିଁ। ସେଇ ଟଙ୍କା ଯାହା କ୍ଷେତ୍ରରେ ବ୍ୟବହାର ହେବ, ଯେ ଦୋକାନ, ସ୍ପୋର୍ଟସ ଦୋକାନରେ ଯଦି ଆମେ ବ୍ୟବହାର କରିବା, ସ୍ପୋର୍ଟସ ଦୋକାନରେ ସେଇ ପଇସା ଯିବ। ଆନୁଆଲ ଗ୍ରାଣ୍ଟ ବା ମୁଁ ବର୍ତ୍ତମାନ ଗୋଟେ 18,500 ଦେଇ ପ୍ୟୁରିଫାୟର ଗୋଟେ ଅଣାଗଲା, ସେଇ ଦୋକାନ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘା ଟିଭି।